ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଦେବ, ମୋନି ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଏହାଦ୍ୱାରା ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଏବେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଛତିଆ ଗ୍ରାମରେ ଅଛି। ଏବେ ମୁଁ ବାହାରିଛି ଛତିଆ ଧାମ, ଯାହାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଛି। ଆଉ ମଧ୍ୟ ମହାପୁରୁଷ ହାଡ଼ିଦାସଙ୍କର ସେଠାରେ ସମାଧି ପୀଠ, ଯିଏକି ମାଳିକାକୁ ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ସେଇ ଜାଗାକୁ ଏବେ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଛତିଆ ବଟରେ। ବର୍ତ୍ତମାନ ଏଠି ଗାଡ଼ି ରଖିଦେବା। ତ ଫ୍ରେଣ୍ଡସ୍, ଏହି ଜାଗାରେ ଗୋଟେ ବହୁତ ପୁରୁଣା ବରଗଛଟେ ଅଛି। ସେହି ଗଛ ପାଇଁ ଏହି ଜାଗାର ନାମ ଛତିଆ ବଟ। ଏଇଠାରେ ମହାପୁରୁଷ ହାଡ଼ିଦାସ ସମାଧି ନେଇଥିଲେ, ଆଉ ମଧ୍ୟ ସେ ଏଇଠାରେ ବସି ମାଳିକା ବି ଲେଖିଥିଲେ। ଏହି ଛତିଆ ଧାମରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମାତା ସୁଭଦ୍ରା ପୂଜା ପାଉଛନ୍ତି। ଆଉ ମଧ୍ୟ ମାଳିକାରେ ବର୍ଣ୍ଣନା ଅଛି, ପ୍ରଭୁ ଜଗନ୍ନାଥ ଯେତେବେଳେ ଶ୍ରୀକ୍ଷେତ୍ର ଛାଡ଼ିବେ, କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଏହି ଛତିଆ ବଟକୁ ଆସିବେ କଳ୍କି ଅବତାର ନେଇ। କଳ୍କି ଅବତାର ହେବ ଭଗବାନ ବିଷ୍ଣୁଙ୍କର ଦଶମ ଅବତାର। ଏହି ମନ୍ଦିର ଭିତରେ 12 ହାତ ଖଣ୍ଡା ଅଛି, ଯାହା ଧୀରେ ଧୀରେ ବଢ଼ୁଛି। ସେହି ଖଣ୍ଡାର ନାମ ନନ୍ଦକା। ସେହି ଖଣ୍ଡାକୁ ପ୍ରଭୁ ଜଗନ୍ନାଥ କଳ୍କି ଅବତାରରେ ଧରିବେ। ମନ୍ଦିର ଭିତରକୁ ଯିବା ପାଇଁ ଭକ୍ତମାନେ ଏଠାରେ ଗୋଡ଼ ଧୋଉଛନ୍ତି। ଆଉ ମଧ୍ୟ ଏହି ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଏଇଠାରେ ଲୋକମାନେ ମୋବାଇଲ ଡିପୋଜିଟ୍ କରୁଛନ୍ତି, ଯାହାର ଚାର୍ଜ ପଡ଼ୁଛି 10ରୁ 20 ଟଙ୍କା। ଏହି ଛତିଆ ଧାମ କଟକ ଜିଲ୍ଲାରୁ ପ୍ରାୟ 30 କିଲୋମିଟର ଦୂରତା ହେବ ଓ ଯାଜପୁରରୁ 50 କିଲୋମିଟର। ତ ଫ୍ରେଣ୍ଡସ୍, ଲାଇଫରେ ନିହାତି ଥରେ ଏଇ ଜାଗାକୁ ବୁଲିବାକୁ ଆସନ୍ତୁ।